ସତସଙ୍ଗ ଉତ୍ସବ ପାଳିତ। ନବରଙ୍ଗପୁର ଜିଲ୍ଲା ସଦର ମହକୁମା ପଞ୍ଚାୟତ ସମିତିର ବଡ଼ ମସିଗାଁ ପଞ୍ଚାୟତ ଅନ୍ତର୍ଗତ ଡେବରାଗୁଡ଼ା ଗାଁ ଦାଣ୍ଡରେ ସ୍ଥାନୀୟ ରଶ୍ମିରଞ୍ଜନ ସିଦ୍ଧାଶ୍ରମ ତରଫରୁ ବିଛା ସଂକ୍ରାନ୍ତି ସତ୍ସଙ୍ଗ ଉତ୍ସବ ଆଶ୍ରମର ବରିଷ୍ଠ ରଞ୍ଜନ ଦଶମ ପାତ୍ରଙ୍କ ପରିଚାଳନା ଓ ବଡ଼ ମସିଗାଁର ଗଜେନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ନଗର ସଂକୀର୍ତ୍ତନ ପରିକ୍ରମାରୁ ଉତ୍ସବର କାର୍ଯ୍ୟକ୍ରମ ଆରମ୍ଭ ହୋଇ ରଶ୍ମିରଞ୍ଜନ ପଦ୍ଧତି, ସାମୂହିକ ପ୍ରାଣାୟାମ, ପ୍ରାର୍ଥନା, ଭଜନ, ଦୀକ୍ଷିତଙ୍କ ଅନୁଭୂତି, ଅଧ୍ୟକ୍ଷଙ୍କ ଉଦ୍ବୋଧନ, ସାରତତ୍ତ୍ୱ ବାଣୀପାଠ, କୀର୍ତ୍ତନ, ଆଳତୀ ଓ ପ୍ରସାଦ ବଣ୍ଟନ ପରେ ସାମୂହିକ ଆନନ୍ଦ ବଜାରରେ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ଆଶ୍ରମର ରଶ୍ମି ପ୍ରସାଦ ଡକ୍ଟର ନୀଳକଣ୍ଠ ପାଢ଼ୀ ଉତ୍ସବରେ ଅଧ୍ୟକ୍ଷତା କରି ସଂକ୍ରାନ୍ତି ଦିନର ପାଳନୀୟ ନିୟମ, ଋଷି ମହର୍ଷିଗଣଙ୍କ ପ୍ରଣତି ବିଭିନ୍ନ ମୂଲ୍ୟବାନ ଗ୍ରନ୍ଥ ଅଧ୍ୟୟନର ଆବଶ୍ୟକତା, ଧାର୍ମିକ ଦୃଷ୍ଟିକୋଣ ଅଭିବୃଦ୍ଧି ସାଙ୍ଗକୁ ମାନବ ସମାଜ ଓ ସମ୍ବଳର ଅଭ୍ୟୁତ୍ଥାନ ଦିଗରେ ଆମର ପ୍ରତ୍ୟେକଙ୍କ କର୍ତ୍ତବ୍ୟ ଉପରେ ଗୁରୁତ୍ୱାରୋପ କରି ଗ୍ରାମବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ଗୌତମ ବିଷୋୟୀ, ଜଗନ୍ନାଥ ଭତ୍ରା, ମୋତିଲାଲ ଗୌଡ଼, ହରିକୃଷ୍ଣ ଭତ୍ରା, ଇନ୍ଦୁମତୀ ପାଢ଼ୀ, ମୁକୁନ୍ଦ ଭତ୍ରା, ପ୍ରହ୍ଲାଦ ପୂଜାରୀ, ବଳରାମ ଭତ୍ରା, ରାମନାଥ ଭତ୍ରା, ଗୁରୁ ପୂଜାରୀ, ପଦ୍ମିନୀ ପୂଜାରୀ, ହେମଲତା ନାୟକ ପ୍ରମୁଖ ଆଲୋଚନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।